ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା, ତ ଆମେ ବାହାରି ଯାଇଥିଲୁ ପୁରୀ। ତ ଏଇଠି ରହିଯାଇଥିଲୁ ପୁରୀ ବାଇପାସ୍ ପାଖରେ ଜଳଖିଆ କରିବା ପାଇଁ। ନେଇ ଆସିଥିଲି ପୁରୀ, ଚପ୍। ତ ଏବେ ଆସି ପହଞ୍ଚିଥିଲୁ ପିପିଲି ପାଖରେ। ତ ଖରା ବହୁତ ଜୋର ହେଉଛି, ତ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିଥିଲି, ତ ମୁଁ ପିଇ ସାରିଲିଣି ଆଉ ବାକି ସମସ୍ତେ ପିଆ ପିଇ କରୁଛନ୍ତି। ତ ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀର ବି। ତ ପାର୍କିଂ ପାଇଁ ବହୁତ ସମସ୍ୟା ଥିଲା, ଏତେ ଭିଡ଼ ଯେ କୁହନି। କିନ୍ତୁ ଆମେ ଏତେ ଥର ପୁରୀ ଆସୁ, ତ ଆମେ ଜାଣିଛୁ କେଉଁ ଗଳି କନ୍ଦି। ତ ଯାଇକିନା ଆମେ ଗୋଟେ ଜାଗାରେ ଗାଡ଼ି ରଖିଦେଲୁ। ତ ବାହାରିଗଲୁ ସମସ୍ତେ ମିଶିକି ଡାଇରେକ୍ଟ ମନ୍ଦିର ପାଖକୁ। ତ ଗଳି ଗଳି ଦେଇକି ଯିବାକୁ ପଡ଼ୁଛି। ତ ଏବେ ଆସିକି ଡାଇରେକ୍ଟ ପହଞ୍ଚିଗଲୁ ମନ୍ଦିର ପଛପଟେ। ତ ଯିବା ବି ମନ୍ଦିର ସାମ୍ନାକୁ ଯିବା ଜଗାଙ୍କ ଦର୍ଶନ କରିବା ପାଇଁ। ଗରମ ଏତେ ଜୋରେ ହେଉଥିଲା, ବାହାରେ ରହିଗଲାନି। ତ ଗୋଟେ ଲଜ୍ ନେଇଯାଇଥିଲୁ କିଛି ସମୟ ରେଷ୍ଟ କରିବା ପାଇଁ। ତ କିଛି ସମୟ ରେଷ୍ଟ କଲା ପରେ ସନ୍ଧ୍ୟାବେଳେ ଆସି ଯାଇଥିଲୁ ଜଗାଙ୍କ ଦର୍ଶନ କରିବା ପାଇଁ, ଗଜାନନ ବେଶ। ତ ଦର୍ଶନ କରି ବହୁତ ଖୁସି ଲାଗିଲା। ତ ଏବେ ଆସି ଯାଇଥିଲୁ ଗୋଟେ କ୍ୟାଫେକୁ, କ୍ୟାଫେ କୁକିଜ୍। ତ ଭିତର ଆମ୍ବିଏନ୍ସ କିଛି ଏଇଭଳିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଟିକେ ଚିଲ୍ କରି ଖାଇ ପିଇକିନା ବାହାରିଯିବା ଡାଇରେକ୍ଟ ଘରକୁ। ତ ଆଜି ଆମ ନଣ୍ଡାର ବର୍ଥଡେ ଥିଲା, ତ ପାହାଡ଼ରୁ ପୋଡ଼ ନେଇକି ଯାଇଥିଲୁ, ଘରକୁ ଯାଇକି ସେଲିବ୍ରେଟ୍ କରିବା।
Happy birthday to you. Happy birthday बड़े भैया। May God bless you. Little you.